ଯଦି ଆମେ ଆମ ଜୀବନରେ ଚୁପ୍ ରହିବା ଶିଖିଯିବା, ତେବେ ଆମେ ସବୁ କାର୍ଯ୍ୟରେ ଜିତି ଯାଇପାରିବା ଏବଂ ବହୁତ ବଡ଼ ବଡ଼ ସମସ୍ୟାର ମଧ୍ୟ ଆମେ ସମାପ୍ତ କରିପାରିବା। ଚୁପ୍ ରହିବାରେ ବହୁ ଶକ୍ତି ଥାଏ, କିନ୍ତୁ ସେଇ ଶକ୍ତି ଠିକ୍ ସମୟରେ ଏବଂ ଠିକ୍ କାର୍ଯ୍ୟରେ ଲାଗିବା ଉଚିତ। ଯଦି ନ ଲାଗିଲା, ତେବେ ସେ ବଳ ଥାଇ ଲାଭ କ'ଣ? ତେଣୁକରି କେବେ ପାପ ହେଲେ ସେ ଜାଗାରେ ଆପଣମାନେ ଚୁପ୍ ରହିବେ ନାହିଁ। ଆମେ ଦେଖୁ ଶ୍ରେଣୀଗୃହ ପରିବେଶରେ କିଛି ପିଲା ଅନାବଶ୍ୟକ ଭାବରେ ସାଙ୍ଗସାଥିମାନଙ୍କ ସହିତ ବହୁତ ଗପିଥାନ୍ତି, କିନ୍ତୁ ସେ ପିଲାକୁ ଯଦି ନିଜ ପରିବାର ସମ୍ବନ୍ଧରେ କେଇ ଧାଡ଼ି କହିବା ପାଇଁ କୁହାଯାଏ, ସେମାନେ ଟେବୁଲ୍ ପାଖରେ ଆସି ମଧ୍ୟ ନିର୍ଭୁଲ ଭାବରେ ଦୁଇ ଧାଡ଼ି ମଧ୍ୟ ସେମାନେ କହିପାରନ୍ତି ନାହିଁ। କିନ୍ତୁ ସେମାନଙ୍କୁ ଯଦି ଗୋଟିଏ ଦିନ ସାଙ୍ଗମାନଙ୍କ ସହିତ ଗପିବା ପାଇଁ କୁହାଯାଏ, ସେମାନେ ଗପିଯାଆନ୍ତି। ତେଣୁ ଅନାବଶ୍ୟକ ଭାବରେ ଗପିବା ଦ୍ୱାରା ଏକରେ ତ ପିଲାମାନଙ୍କର ମାନସିକ ପରିଶ୍ରମ ହୋଇଥାଏ, ଦ୍ୱିତୀୟତଃ ସେମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟ କମିଯାଇଥାଏ। ତେଣୁ ଆଜିର ଅଧ୍ୟାୟରେ ଆମେ ଚୁପ୍ ରହିବାର 15ଟି ଫାଇଦା ବିଷୟରେ ଆଲୋଚନା କରିବା, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ବହୁ ଉପାଦେୟ ହୋଇପାରିବ। ତେଣୁ ଚାଲ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଆପଣ ଚୁପ୍ ରହିବା ଜାଣିଛନ୍ତି, ତେବେ ଲୋକଙ୍କ ସହିତ ଆପଣ ଅଧିକ ଗପିବେ ନାହିଁ, ଯାହାଦ୍ୱାରା ନିଜ କାମରେ ଆପଣ ଅଧିକ ଫୋକସ୍ କରିପାରିବେ। ତେବେ ଦ୍ୱିତୀୟ ଫାଇଦାଟି ହେଲା, କମ୍ ଗପିବା ଦ୍ୱାରା ଆଉ ଆବଶ୍ୟକତାରେ ହିଁ କଥା କହିଲେ ଲୋକ ଆପଣଙ୍କ କଥାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ତୃତୀୟ ଫାଇଦାଟି ହେଲା, ଚୁପ୍ ରହିବା ଦ୍ୱାରା ଆପଣଙ୍କ ସିକ୍ରେଟ୍ ବାହାରକୁ ଆସିବାର ସମ୍ଭାବନା କମ୍ ଥାଏ। ଚତୁର୍ଥ ଫାଇଦାଟି ହେଲା, ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟ ଜଣଙ୍କର କଥାକୁ ଭଲ ଭାବରେ ଶୁଣୁ ଓ ଆଉ ତାକୁ ଭଲ ଭାବରେ ବୁଝିଥାଉ। ପଞ୍ଚମ ଫାଇଦାଟି ହେଲା, ଯେତେ କମ୍ କଥା କହିବେ, ଲୋକେ ତୁମ ସହିତ ଅଧିକ କଥା କହିବାକୁ ପସନ୍ଦ କରିବେ। ଷଷ୍ଠ ଫାଇଦାଟି ହେଲା, ଚୁପ୍ ରହିବା ଦ୍ୱାରା ଆପଣ ଅନାବଶ୍ୟକ କଥାବାର୍ତ୍ତାରୁ ବଞ୍ଚି ଯାଉଛନ୍ତି ଆଉ ତଦ୍ୱାରା ଆପଣଙ୍କ ମୂଲ୍ୟବାନ ସମୟ ମଧ୍ୟ ବଞ୍ଚି ଯାଇଥାଏ। ସପ୍ତମ ଫାଇଦାଟି ହେଲା, କିଛି ସମୟ ମୌନ ରହିବା ଦ୍ୱାରା ଆମ ମସ୍ତିଷ୍କରେ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଆସିଥାଏ ଆଉ ଆମେ କିଛି ନୂଆ କରିପାରିଥାଉ। ଅଷ୍ଟମ ଫାଇଦାଟି ହେଲା, ଚୁପ୍ ରହିବା ଦ୍ୱାରା ଆମ ମସ୍ତିଷ୍କ ଶାନ୍ତ ରହିଥାଏ ଆଉ ଆମେ କ୍ରୋଧ ନିୟନ୍ତ୍ରଣରେ ମଧ୍ୟ ରହିଥାଏ ଆମ କ୍ରୋଧ। ନବମ ଫାଇଦାଟି ହେଲା, ଚୁପ୍ ରହିବା ଦ୍ୱାରା ଚିନ୍ତା କମ୍ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦା ମଧ୍ୟ ଦେଇଥାଏ। ଦଶମ ଫାଇଦାଟି ହେଲା, ମୌନ ଗୋଟିଏ ପାୱାର, ଯାହା ସାହାଯ୍ୟରେ ଆପଣ ସାମ୍ନା ଲୋକଙ୍କ ସହିତ ବିନା ଲଢ଼ି ମଧ୍ୟ ତାକୁ ହରାଇ ପାରିବେ। ତେବେ ଏକାଦଶ ଫାଇଦାଟି ହେଲା, ମୌନ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରିଥାଏ। 12 ନମ୍ବର ଫାଇଦାଟି ହେଲା, ମୌନ ରହିବା ଦ୍ୱାରା ଆପଣ ନିଜକୁ ଆଉ ନିଜର କ୍ଷମତାକୁ ଭଲ ଭାବରେ ବୁଝନ୍ତି। 13 ନମ୍ବର ଫାଇଦାଟି ହେଲା, ମୌନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେବାରେ ସାହାଯ୍ୟ କରିଥାଏ, ତାହା ସହିତ ଆପଣଙ୍କୁ ଅଧିକ ଧୈର୍ଯ୍ୟବାନ ମଧ୍ୟ କରିଥାଏ। 14 ନମ୍ବର ଫାଇଦାଟି ହେଲା, ଚୁପ୍ ରହିବା ଦ୍ୱାରା ବୁଝିବାକୁ ସମୟ ମିଳିଥାଏ, ଯାହାଦ୍ୱାରା ଆପଣ କୌଣସି ଏକ ବିଷୟରେ ଭଲ ନିର୍ଣ୍ଣୟ ମଧ୍ୟ ନେଇପାରିବେ। 15 ନମ୍ବର ଫାଇଦାଟି ହେଲା, ଗୋଟେ ରିସର୍ଚ୍ଚ ହିସାବରେ ଯଦି ଆମେ ଦିନ ସାରା କିଛି ମିନିଟ୍ ଶାନ୍ତ ରହୁ, ତେବେ ଆମ ମସ୍ତିଷ୍କ ରିଚାର୍ଜ ହୋଇଯାଏ ଆଉ ଆମେ ଭଲ ଭାବରେ କାମ କରିପାରିଥାଉ।